ପୁଣି ଗଣମାଧ୍ୟମ ସମ୍ମୁଖକୁ ଆସିଲେ ବାବୁସାନ। ମିଡିଆକୁ କହିଲେ I love you. ମୁଁ ଏବେ ମୋ ପରିବାର ସହିତ ଭଲରେ ଅଛି। ଖୁବ୍ ଶୀଘ୍ର ମୋ ପୁଅ ମୋ ପାଖକୁ ଆସିବ। କେବେ ଚାପରେ ରୁହେନି। ଦିନେ ଦୁଇ ଦିନ ଭିତରେ ସବୁକିଛି ଠିକ୍ ହୋଇଯିବ। ବ୍ୟସ୍ତ ହୁଅନ୍ତୁନି, ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବାବୁସାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଥାନାରୁ ଡାକରା ଆସିଲେ ମୁଁ ନିଶ୍ଚୟ ଯିବି। ମୋ ବାପା ଭଲ ଅଛନ୍ତି। ବାପା ଓ ପୁଅଙ୍କ କଥା କହିଥିଲେ ମଧ୍ୟ ପତ୍ନୀ ତୃପ୍ତିଙ୍କୁ ନେଇ କିଛି ବି କହିନଥିଲେ ବାବୁସାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସମସ୍ତଙ୍କୁ ବାଇଟ୍ ଦେବି। ରାତିରେ ସାମ୍ବାଦିକଙ୍କୁ ଦେଖି ବାବୁସାନ କହିଥିଲେ, ଅନେକ ରାତି ହେଲାଣି, ଆପଣମାନେ ଘରକୁ ଯାଆନ୍ତୁ, ପରିବାର ସହିତ ରୁହନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ ବୋଲି ସାମ୍ବାଦିକଙ୍କୁ କହିଥିଲେ ବାବୁସାନ।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ମୋତେ ବହୁତ ଖରାପ ଲାଗୁଛି।
ଭାଇ, ଆଉ କେତେ ଦିନର ଅପେକ୍ଷା?
ଆପଣମାନେ ଅପେକ୍ଷା କରୁଛନ୍ତି, ସେଇଟା ମୋତେ ଖରାପ ଲାଗୁଛି। ଆପଣମାନେ ଯାଆନ୍ତୁ, ରାତି ହେଲାଣି ବହୁତ, ଆପଣମାନେ ଖାଆନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ସମସ୍ତଙ୍କୁ ବାଇଟ୍ ଦେବି।
କେବେ ଦେବେ ଭାଇ?
ଦେବି, ମୁଁ ଆଗ ଯାଏ, ମୋର ଇଣ୍ଟରୋଗେସନ୍ ସରୁ, ସମସ୍ତଙ୍କୁ ବାଇଟ୍ ଦେବି।
କେତେବେଳେ କଣ ଭାଇ ଯିବେ?
ଏ ଅପେକ୍ଷାର ଅନ୍ତ କେବେ? ଇଣ୍ଡିଆ ଅପେକ୍ଷା କରୁଛି।
ଅପେକ୍ଷାର ଅପେକ୍ଷା କରନ୍ତୁ ନାହିଁ, ମୁଁ ସେୟା କହୁଛି। ମୁଁ ନିଜେ ଯିବି ଆପଣମାନଙ୍କୁ ବାଇଟ୍, ହେଲା।
ଭାଇ, କେତେବେଳେ କଣ କାଲି ଥାନାକୁ ଯିବେ କିଛି?
ସେଟା ମୋ ଜଣା ନାହିଁ, ସେମାନେ ଡକେଇବେ। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣମାନେ ଶାନ୍ତିରେ ରୁହନ୍ତୁ।
ଆପଣ ଶାନ୍ତିରେ ଅଛନ୍ତି ତ ପୁରା?
ମୁଁ ପୁରା ଶାନ୍ତିରେ ଅଛି, ମୋ ପରିବାର ସାଙ୍ଗରେ ଅଛି।
ପୁରା ବିନ୍ଦାସ।
ମୋ ପୁଅ ମୋ ପାଖକୁ ଆସିବ।
ଆସିବ।
କେବେ ଆସିବ? କେବେ ଆସିବ ଭାଇ?
ଏତେ ଫ୍ୟାନ୍ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଭଲ ପାଉଛନ୍ତି।
ଜାଣିଛି, ମୁଁ ବି ସେମାନଙ୍କୁ ବେଶୀ ଭଲ ପାଏ।
ଭାଇ, କିଛି ସମୟ ପୂର୍ବରୁ ଗୋଟେ ଆଚ୍ଛା।
ମୁଁ ଆପଣମାନଙ୍କୁ ବି ଭଲ ପାଏ। ମୁଁ ଖାଲି ଏତିକି ମୋର ଚିନ୍ତା, ଆପଣମାନେ ଯୋଉ ଛିଡ଼ା ହେଇଛନ୍ତି ନା, ମୋତେ ସେଇଟା ବହୁତ ଖରାପ ଲାଗୁଛି। ଏତେ ସମୟ ଅପେକ୍ଷା କରିକି ଯୋଉ ଛିଡ଼ା ହେଇଛନ୍ତି, ମୋତେ ସେଇଟା ଖରାପ ଲାଗୁଛି।
ଭାଇ, ଆପଣ।
ପ୍ଲିଜ୍ ଆପଣମାନେ ଯାଇକି ଖାଆନ୍ତୁ।
ବାବୁସାନ ତୃପ୍ତି ପ୍ରକୃତି ବିବାଦ ମାମଲାରେ ଆପୋଷ ସମାଧାନ ପାଇଁ ଚାଲିଛି ଉଦ୍ୟମ। ଏହା କୌଣସି ଗୁରୁତର ମାମଲା ନୁହେଁ। ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଯୋଗୁଁ ଏଭଳି କଳହ ସୃଷ୍ଟି ହୋଇଛି। ଉଭୟ ଚାହିଁଲେ ଆପୋଷ ବୁଝାମଣା ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପୋଷ ସମାଧାନ ପାଇଁ ସୁପ୍ରିମକୋର୍ଟ, ହାଇକୋର୍ଟ, ମହିଳା କମିଶନ ମଧ୍ୟ ଚାହାନ୍ତି। ଘଟଣାକୁ ନେଇ ବାବୁସାନ ଅନୁତପ୍ତ ଅଛନ୍ତି। ମାମଲାର କିଭଳି ଯଥାଶୀଘ୍ର ଆପୋଷ ସମାଧାନ ହେବ ସେ ନେଇ ସେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେଥିରେ ସେ ସଫଳ ହେବେ ବୋଲି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ କହିଛନ୍ତି। ବାବୁସାନ ଚାହିଁଲେ ତୃପ୍ତିଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିପାରିବ। ଯେଉଁ ଘଟଣାକୁ ନେଇ ତୃପ୍ତି ଅଭିଯୋଗ ଆଣିଛନ୍ତି, ସେଥିରୁ ବାବୁସାନ ନିବୃତ୍ତ ରହିଲେ ମାମଲା ସମାଧାନ ହୋଇପାରିବ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ବାବୁସାନ ଏବଂ ବାବୁସାନଙ୍କ ପରିବାର ମଧ୍ୟ ଅନୁତପ୍ତ। ମାମଲାର କିଭଳି ସମାଧାନ ହେବ ସେ ନେଇ ପୁରା ପରିବାର ପ୍ରୟାସ ଜାରି ରଖିଛନ୍ତି। ମାମଲାକୁ ନେଇ ବାବୁସାନଙ୍କ ପରିବାର ଦୁଃଖିତ ବୋଲି ସେ କହିଛନ୍ତି। ସ୍ୱାମୀ ସ୍ତ୍ରୀ କଳି ସବୁଠି ରହେ, କିଛି ଦିନ ରାଗରୁଷା ରହେ, ପରେ ସମାଧାନ ହୋଇଥାଏ। ଏମାନଙ୍କ କ୍ଷେତ୍ରରେ ମଧ୍ୟ ସମାଧାନ ହେବ। ମା ଅପରାଜିତା ଯେଉଁ ପଦକ୍ଷେପ ନେଉଛନ୍ତି, ଯେକୌଣସି ମା ଏଭଳି ପଦକ୍ଷେପ ନେବ। ମାମଲାର ସମାଧାନ ପାଇଁ ସେ ଚେଷ୍ଟା କରୁଛନ୍ତି ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି।
ଆପୋଷ ବୁଝାମଣା ସବୁବେଳେ welcome. ଆପୋଷ ମିନ୍ସ ଆପଣଙ୍କର ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି ମ୍ୟୁଚୁଆଲି ହେଇପାରିଲା, ଉଭୟ ଯଦି ଚାହିଁଲେ କାହିଁ ବୁଝାମଣା ହେଇପାରିବନି? ଆଉ କଣ ସିରିୟସ କେସ୍ ହେଇପାରିବ? ଏମିତି ବହୁତ ସିରିୟସ କେସ୍ ନୁହେଁ। ଏ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଡିଫରେନ୍ସ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ ସସ୍ପେକ୍ଟ କରିକି, ସନ୍ଦେହ କରିକି ଡିଫରେନ୍ସ ହେଇଛି, ସେ ଡିଫରେନ୍ସ ତ କାହିଁକି ଆପୋଷ ହେଇପାରିବନି? ଆପୋଷ ପାଇଁ ତ ହାଇକୋର୍ଟ ଇନସିଷ୍ଟ କରୁଛନ୍ତି, ସୁପ୍ରିମକୋର୍ଟ ଇନସିଷ୍ଟ କରୁଛନ୍ତି, ମହିଳା କମିଶନ ଇନସିଷ୍ଟ କରୁଛନ୍ତି, ମାଜିଷ୍ଟ୍ରେଟ ଇନସିଷ୍ଟ କରୁଛନ୍ତି, ପୋଲିସ ଥାନାରେ ମଧ୍ୟ ବହୁତ ସମୟରେ ଅନୁତପ୍ତ ହେଇକି ପୁଣି ଯାଇକି ନିଜେ ମୁଁ ଏତଲା ଦେଇଥିଲି ଅନୁତପ୍ତ, ଆମେ ଚାହୁଁଛୁ ମିଳାମିଶା ହେଇଯାବେ, ଏକଥା ମଧ୍ୟ ଅଛି। ଜଣେ ପାର୍ଟି ପୁଣି ଆପୋଷ ସମାଧାନ କରୁଛନ୍ତି। ଆପୋଷ ସମାଧାନ ହେବାର ସବୁବେଳେ ସମ୍ଭାବନା ଅଛି ଏବଂ ଏ କ୍ଷେତ୍ରରେ ମୁଁ ଯାହା ଦେଖୁଛି, ବାବୁସାନ ବହୁତ ଅନୁତପ୍ତ ଏବଂ ସେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଗୋଟେ ଆପୋଷ ସମାଧାନ ହଉ ଏବଂ ଆପୋଷ ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ମୁଁ ଭାବୁଛି ସେଥିରେ ସେ ସକ୍ସେସଫୁଲ ହେବେ। କୋର୍ଟକୁ ନ ଯାଇକି ଯେତେ ମ୍ୟୁଚୁଆଲ ହେଇପାରିବ ସେତେ ଭଲ, କାହିଁକିନା ଏଇଟା ଗୋଟେ ରିଲେସନସିପ ଫର ଏଭର, ସବୁଦିନ ପାଇଁ ମ୍ୟାରେଜ ଲାଇଫର ସ୍ୱାମୀ ସ୍ତ୍ରୀ ହେଇକି ରହିବେ ସେମାନେ, ବାହା ହେଲା ଠାରୁ ବୁଢା ବୁଢୀ ହେଲା ପର୍ଯ୍ୟନ୍ତ ରହିବେ। ତେଣୁ ୟାକୁ ଭିତରେ ଗୋଟେ ଡିଫରେନ୍ସଟା ହଉଛି ସବୁବେଳେ ଅକେଜନାଲ ଆଣ୍ଡ ଏମିତି ୱାଇଫ ହଜବେଣ୍ଡ ଭିତରେ difference very natural and extra marital relationship ସନ୍ଦେହ କରିକି ହବା ମଧ୍ୟ ଆଜିକାଲି ଗୋଟେ କମନ ହେଇଗଲାଣି। ତେଣୁ ଏମିତି ଚାହିଁଲେ ଯଦି ଗୋଟେ ଡିଫରେନ୍ସଟା ଗୋଟେ ସାମୟିକ ଗୋଟେ ଡିଫରେନ୍ସ ହେଇଛି, ତାକୁ ଯଦି ଚାହିଁବେ ଅନୁତାପ କରିବେ ଏବଂ ଯୋଉ ଯୋଉ ପାଇଁ ଡିଫରେନ୍ସ ହେଇଛି, ସେ ଯଦି ଭାବୁଛନ୍ତି ମୋର ତାଙ୍କର ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ, ସେଇ କାମରୁ ନିବୃତ୍ତ ରହିଲେ ବା ସେଇ କାମରୁ ଯେତେ ଦୂର ଆଭଏଡ କଲେ ବା ସେଇ କାର୍ଯ୍ୟକଳାପରୁ ଆଭଏଡ କଲେ ବା ଦୂରେଇ ରହିଲେ ନିଶ୍ଚିତ ଭାବରେ ହେଇପାରିବ। ହେଇପାରିବନି କାହିଁକି? ତାଙ୍କ ଉପଲବ୍ଧି କରିବେ, ତାଙ୍କ ସ୍ୱାମୀ ଅନୁତାପ କରୁଛନ୍ତି, ବାଟକୁ ଚାଲି ଆସିବେ ଏବଂ ଆଉ ସେସବୁ କଥା ଭୁଲ ହବନି, ତାହେଲେ ସେ ମଧ୍ୟ ତାଙ୍କ ଏତଲା ଏତଲା ଉପରେ ବିଶେଷ କାର୍ଯ୍ୟକ୍ରମ ହଉ ବା ଏତଲା ଉପରେ ତଦନ୍ତ ହଉ ବୋଲି ଚାହିଁବେ ନାହିଁ। ସେ ନିଶ୍ଚିନ୍ତ ଚାହିଁବେ କେସ୍ ସମାଧାନ, ଆପୋଷ ସମାଧାନ ହଉ, କୋର୍ଟକୁ ନ ଯାଉ। ସମାଧାନ ପାଇଁ ଉଦ୍ୟମ କରୁଛନ୍ତି, ସମାଧାନ ପାଇଁ ସେମାନେ ଇଣ୍ଟରେଷ୍ଟେଡ ଏବଂ ସେଥିପାଇଁ ଅନୁତପ୍ତ ସେମାନେ ଦୁଃଖିତ ଏବଂ ସମାଧାନ ପାଇଁ ଉଦ୍ୟମ କରୁଛନ୍ତି ଏବଂ ଉଦ୍ୟମ ଭବିଷ୍ୟତରେ କରିବେ, ଜାରି ରଖିବେ ବୋଲି କହୁଛନ୍ତି। ସେମାନେ ମଧ୍ୟ କୋର୍ଟ କଚେରୀ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ଏମିତି ଏକ ଅପ୍ରୀତିକର ପରିସ୍ଥିତି ଫେସ୍ କରିବେ ସେ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ମଧ୍ୟ ଆର ସମାଧାନ। ସେମାନେ ଚାହିଁବେ ଘରେ ସମାଧାନ ହେଇପାରିବ, ଘର କଥା ଘରେ ସମାଧାନ ହେଇପାରିବ, ଥାନାରେ ସମାଧାନ କଣ? ଘରେ ସମାଧାନ ହେଲେ ସେଇ ସମାଧାନ ପତ୍ରକୁ ନେଇକି ସେଇ ସମାଧାନଟାକୁ ଥାନାରେ ଜଣେଇବେ।
ଅଧିକ ସୂଚନା ଦେବା ପାଇଁ ଖାରବେଳନଗର ଥାନା ସମ୍ମୁଖରୁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଏବଂ ବାବୁସାନଙ୍କ ବାସଭବନରୁ ସୁମନ୍ତ ସୁନ୍ଦରରାୟ ରହିଛନ୍ତି। ଦୀପକ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଥାନା ସମ୍ମୁଖରେ ଆପଣ ରହିଛନ୍ତି, ପୋଲିସ କିଛି ସ୍ପଷ୍ଟ କରୁଛି କି? ଆଜି ବାବୁସାନଙ୍କୁ ଡକରା ଯାଇପାରେ କି, ପଚରାଉଚରା କରାଯାଇପାରେ କି?
ଏବେ ପୋଲିସ ପକ୍ଷରୁ ଯେଉଁ ସୂଚନା ମିଳିଛି, ଆଜି ମଧ୍ୟ ବାବୁସାନ ଥାନାରେ ହାଜର ହେବେ ନାହିଁ। କାହିଁକି ହେବେ ନାହିଁ ବାବୁସାନଙ୍କ ପକ୍ଷରୁ ଯଦିଓ ସ୍ପଷ୍ଟ କରାଯାଇ ନାହିଁ, ତେବେ ପୋଲିସ କହିବା କଥା ଆଜି ମଧ୍ୟ ବାବୁସାନ ଥାନାକୁ ଆସିବେ ନାହିଁ। ତେବେ କେଉଁଠି ତ୍ରୁଟି କିମ୍ବା କାହିଁକି ବାବୁସାନଙ୍କୁ ପୋଲିସ ଜେରା କରୁନି, ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଲା, ବୋଧହୁଏ ଯେହେତୁ ବାବୁସାନ ଜଣେ ସେଲିବ୍ରିଟି, ସେଥିପାଇଁ ପୋଲିସ ତାଙ୍କୁ ଜେରା କରିବାକୁ ବୋଧହୁଏ ଭୟ ମନେ କରୁଛି, ନଚେତ୍ କୌଣସି ଆଡ଼ୁ ଚାପ ପଡ଼ିଛି, ଯେଉଁଥିପାଇଁ ବାବୁସାନ ମହାନ୍ତିକୁ ଏ ପର୍ଯ୍ୟନ୍ତ ପୋଲିସ ପଚରାଉଚରା କରିପାରି ନାହିଁ। ଏହାରି ମଧ୍ୟରେ ପୋଲିସ ଯେଉଁ କଥା କହିଛି ଯେ ଆଜି ବାବୁସାନକୁ ଜେରା କରାଯିବ ନାହିଁ କିମ୍ବା ଆଜି ବାବୁସାନ ଥାନାରେ ହାଜର ହୋଇ ନିଜର ପକ୍ଷ ରଖିବେ ବୋଲି ସ୍ପଷ୍ଟ ମଧ୍ୟ ରଖିବେ ନାହିଁ ବୋଲି ସ୍ପଷ୍ଟ କରିଛି କମିଶନରେଟ୍ ପୋଲିସ। ତେଣୁ କଥା ଉଠୁଛି, ଯେତେବେଳେ ପ୍ରକୃତି ମିଶ୍ର ଆସିଲେ, ଭୁବନେଶ୍ୱରରେ ପହଞ୍ଚିଲେ, 2 ଘଣ୍ଟା ମଧ୍ୟରେ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କର ବୟାନ ରେକର୍ଡ କରିଛି। ସମାନ ଢଙ୍ଗରେ ବାବୁସାନ ଆସିବାର 3 ଦିନ ହୋଇଗଲା, କାହିଁକି ବାବୁସାନ ମହାନ୍ତିକୁ ପୋଲିସ ପଚରାଉଚରା କରୁନି କିମ୍ବା ବୟାନ ରେକର୍ଡ କରୁନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ କାହିଁକି ବାବୁସାନ ମହାନ୍ତି ଥାନାକୁ ଆସୁନାହାନ୍ତି କିମ୍ବା ଥାନାରେ ହାଜର ହେବାକୁ ଅମଙ୍ଗ ଅଛନ୍ତି, ତାକୁ ନେଇ ଅନେକ କିଛି ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ପ୍ରକୃତରେ କାରଣ କ'ଣ, କାହିଁକି ପୋଲିସ ସ୍ପଷ୍ଟ କରୁନି, କାହିଁକି ବାବୁସାନଙ୍କର ବୟାନ ପୋଲିସ ରେକର୍ଡ କରୁନି, ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ବିଲକୁଲ ଦୀପକ, ଆଜି ବାବୁସାନ ଥାନାରେ ହାଜର ହେବେ ନାହିଁ ଏବଂ ପୋଲିସ ମଧ୍ୟ ପଚରାଉଚରା କରିବ ନାହିଁ ବୋଲି କୁହାଯାଇଛି। ପୁଣି ଫେରୁଛି ଦୀପକ, ସୁମନ୍ତ ରହିଛନ୍ତି ବାବୁସାନଙ୍କ ବାସଭବନ ସମ୍ମୁଖରୁ। ସୁମନ୍ତ, କଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ବାବୁସାନ ବାହାରକୁ ଆସିଲେଣି କି ନାହିଁ? ଏବଂ ଏପଟେ ଦୀପକ ଯୋଉ କଥା କହୁଛନ୍ତି ଯେ ଯୋଉ ସସ୍ପେନ୍ସ ଲାଗି ରହିଥିଲା, ଯୋଉ ଆଶା କରାଯାଉଥିଲା ଯେ ଆଜି ପୋଲିସ ପଚରାଉଚରା କରିପାରେ, କିନ୍ତୁ ତାହା ମଧ୍ୟ ଆଜି କରିବନି। ତେଣୁ କୋଉଠି ନା କୋଉଠି ଯୋଉ କଥା ଆଲୋଚନା କରାଯାଉଥିଲା ଯେ ବାବୁସାନ କୋଉଠି ନା କୋଉଠି ଅନୁତପ୍ତ ଏବଂ ଆପୋଷ ବୁଝାମଣା ପାଇଁ ଘର ଭିତରେ ଏକ ଆଲୋଚନା ଜାରି ରହିଛି।
ଯେ ଆମେ ଏଇଠି ଗୋଟିଏ କଥା କହିପାରିବା, ଯେଉଁ କଥା କୁହାଯାଉଛି ଆଜି ବାବୁସାନ ପୋଲିସ ପାଖକୁ ଯିବେ ନାହିଁ କିମ୍ବା ପୋଲିସ ସଂକ୍ରାନ୍ତରେ ତାକୁ ପଚରାଉଚରା କରିବେ ନାହିଁ, ଏହା ସିଡ୍ୟୁଲ୍ କହୁଛି। କିନ୍ତୁ ଏଇଥିପାଇଁ ଯିବେ ନାହିଁ, ଯେଉଁ କଥା 2 ଦିନ ତଳେ ଅପରାଜିତା ମହାନ୍ତି କହିଥିଲେ, ବାବୁସାନଙ୍କ ମା, ଯେ ମୋ ପୁଅ 2 ଦିନ ଭିତରେ ତା ମନର କଥା ଗଣମାଧ୍ୟମକୁ କହିବ। ତେଣୁ ମନର କଥା କହିବା ପରେ ତେଣୁ ହୁଏତ ଯାହା ଆଶା କରାଯାଉଛି, ଯେହେତୁ 2 ଦିନ ହେଇଯାଇଛି, ପ୍ରଥମେ ନିଜ ମାଆକୁ ମନର କଥା କହିସାରିଛନ୍ତି ବା ଯାହା ଆଜି କହିବେ ତାପରେ ସେ ଗଣମାଧ୍ୟମକୁ ଆସିବେ। ତେଣୁ ଯେପର୍ଯ୍ୟନ୍ତ ସେ ମିଡ଼ିଆକୁ ମନର କଥା କହିନାହାନ୍ତି ବା ତାଙ୍କର କ'ଣ ଅଭିପ୍ସା ରହିଛି ବା କୌଣସି କାରଣ ପାଇଁ ଏଭଳି ଏହା ଘଟଣା ନା ଦୁର୍ଘଟଣା, ଏ ସଂକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ବାବୁସାନ ଟିପ୍ପଣୀ ରଖିବା ପୂର୍ବରୁ ପୋଲିସକୁ ଭେଟିବେ ନା ପ୍ରଥମେ ଗଣମାଧ୍ୟମକୁ ଭେଟିବେ, ତାପରେ ସମସ୍ତଙ୍କ ନଜର ରହିଛି। କାରଣ ଏଇ ଯେତେବେଳେ ଘର କଳି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଏବଂ ରାସ୍ତାଘାଟରେ କଳି ଆସିଛି ସାମ୍ନାକୁ, ଏବଂ ତାପରେ ସେ ଚେନ୍ନାଇ ଯିବା, ତା ସାଙ୍ଗରେ ପ୍ରକୃତି ସାଙ୍ଗରେ ଯିବା ଏବଂ ତାକୁ ନେଇକି ଉଭୟ ପରିବାର ଭିତରେ କିଛି ସମୟ ବାଗଯୁଦ୍ଧ ଚାଲିବା ଏବଂ ଉଭୟ ପରିବାର ତ ଶେଷରେ ମତ ରଖିଛନ୍ତି ନା ଯିଏ ଯାହା ବାଟରେ ଯିଏ ଭଲରେ ରୁହନ୍ତୁ, କେହି କାହା ବ୍ୟକ୍ତିଗତ ଲାଇଫରେ ଇଣ୍ଟରଫିୟରେନ୍ସ ନ କରନ୍ତୁ। ତେଣୁ ଏ ସଂକ୍ରାନ୍ତରେ ବିଶେଷ ଭାବରେ ମଧ୍ୟ ଓକିଲ, ତା ସାଙ୍ଗରେ ମଧ୍ୟ ଆଇନଜୀବୀ ଏବଂ ବୁଦ୍ଧିଜୀବୀ, ବିଶେଷ କରିକି ଆମେ କହିପାରିବା ସିନେ ଜଗତର ବରିଷ୍ଠ କଳାକାରମାନେ, ଏମାନେ ମଧ୍ୟ ମତ ରଖିସାରିଛନ୍ତି ଯେ ଏ ପାରିବାରିକ ବିବାଦ ଏ ସମାଧାନ ହେଇଯିବା ଉଚିତ। ଯେଉଁଟା ପ୍ରତିଷ୍ଠିତ ଫ୍ୟାମିଲି, ଓଡ଼ିଆ ସିନେମା ଜଗତକୁ ତାଙ୍କର ବଳିଷ୍ଠ ଅବଦାନ ରହିଛି ଉତ୍ତମ ମହାନ୍ତି ଅପରାଜିତାଙ୍କ ପରିବାରର। ତେଣୁ ଏ ବିବାଦକୁ ଆଉ ଆଗକୁ ନ ନେବା ଉଚିତ ବୋଲି ମଧ୍ୟ ବିଭିନ୍ନ ମହଲରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ଏ ଯେଉଁ କହୁଥିଲେ ଯେ ମନର କଥା କହିବେ, ଯେ କ'ଣ ବାବୁସାନ ମନର କଥା କହିବେ, ମାଆଙ୍କୁ ତ ନିଶ୍ଚିତ ଭାବରେ କହୁଥିବେ ବା ଯାହା ଆଜି ଅଛନ୍ତି ବାକି କଥା କହିବେ, କିନ୍ତୁ ମନର କଥା ମିଡ଼ିଆକୁ କ'ଣ କହିବେ ତା ଉପରେ ନଜର ରହିଛି। କାରଣ ଯେ କିଭଳି ଭାବରେ ସେ 2 ବର୍ଷ ହେଲା ବାହାରେ ରହୁଥିଲେ ଏବଂ କାହିଁକି ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଆରମ୍ଭ ହୋଇଗଲା? ନିଜ ପୁଅର ଫଟୋ ମଧ୍ୟ ସୋସିଆଲ ମିଡ଼ିଆରେ, ଫେସବୁକ୍, ଇନଷ୍ଟାଗ୍ରାମରେ ଏବଂ ଟ୍ୱିଟରରେ ଛାଡ଼ୁଥିଲେ କିଛି ପ୍ରତି 2-3 ମାସରେ ଥରେ। ବାକି ସମୟ ସେ ଘରେ ରହୁନଥିଲେ, ପାରିବାରିକ ବିଶୃଙ୍ଖଳା ହେଉଥିଲା। ତାଙ୍କ ମିସେସ୍ ଅଭିଯୋଗ କରିଛନ୍ତି ସେ ନିଶା ନେଉଥିଲେ ଏବଂ ପରିବାରଠୁ ଦୂରରେ ରହୁଥିଲା। ଅପରାଜିତା ମହାନ୍ତି କହିଛନ୍ତି ସେ କୁସଙ୍ଗରେ ପଡ଼ିଛି ବା ଚକ୍ରବ୍ୟୁହରେ ପଡ଼ିଛି।
ନିହାତି ବାବୁସାନଙ୍କ ମା ଅପରାଜିତା କହିଥିଲେ ଯେ 2 ଦିନ ପରେ ବାବୁସାନ ପ୍ରତିକ୍ରିୟା ରଖିବ ଗଣମାଧ୍ୟମ ସାମ୍ନାରେ ଏବଂ ନିଜର ମନର କଥା କହିବ।
ତେଣୁ କାହିଁକି ବାବୁସାନ ଏଭଳି ଗୋଟେ
ଏବଂ ବାବୁସାନ ମଧ୍ୟ କୋଉଠି ନା କୋଉଠି କହୁଥିଲେ ଯେ ଠିକ୍ ସମୟରେ ମୁଁ ଠିକ୍ ଉତ୍ତର ଦେବି, କିନ୍ତୁ 2 ଦିନ ଅତିକ୍ରମ କରିସାରିଛି ଏବଂ ଆଶା କରାଯାଉଛି ଯେ ଆଜି ହୁଏତ ବାବୁସାନ ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ରଖିପାରନ୍ତି। ପୁଣି ଫେରୁଛି ସୁମନ୍ତ, ଦୀପକ ରହିଛନ୍ତି ଖାରବେଳନଗର ଥାନା ସମ୍ମୁଖରୁ। ଦୀପକ, ଯେଉଁ କଥା କହୁଥିଲେ, ପୋଲିସ ସ୍ପଷ୍ଟ କରିଛି ଯେ ଆଜି ବାବୁସାନଙ୍କୁ ପଚରାଉଚରା କରାଯିବନି, କିନ୍ତୁ କଥା ହେଉଛି ବରିଷ୍ଠ ଆଇନଜୀବୀ ମଧ୍ୟ କହୁଛନ୍ତି ଯେ ସମାଧାନର ବାଟ ଖୋଜାଯାଉଛି, ପରିବାର ଲୋକେ ସମାଧାନର ବାଟ ଖୋଜୁଛନ୍ତି। ବାବୁସାନ ନିଜେ ଅନୁତପ୍ତ, ହାଇକୋର୍ଟ, ସୁପ୍ରିମକୋର୍ଟ, ମହିଳା କମିଶନ ସମସ୍ତେ ଚାହୁଁଛନ୍ତି ଯେ ଆପୋଷ ବୁଝାମଣା ହୋଇଯାଉ ଏବଂ ସମସ୍ୟାର ସମାଧାନ ବାହାରୁ। ପୋଲିସ ମଧ୍ୟ ଆପୋଷ ବୁଝାମଣା ପାଇଁ ସହାୟତା କରିବ ବୋଲି ଭାବୁଛନ୍ତି।
ନିଶ୍ଚିତ ଭାବରେ ପୋଲିସ ବି ଚାହିଁବ ଆପୋଷ ବୁଝାମଣା ହଉ, କିନ୍ତୁ ଆଇନ ବାଟରେ ଯିବ। ଯେହେତୁ ଆଇନ ଅନୁସାରେ ବାବୁସାନଙ୍କ ନାଁରେ ମାମଲା ରୁଜୁ ହୋଇଛି, ତେଣୁ ବାବୁସାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ଯଦିଓ ପାରିବାରିକ ବିବାଦ ଆପୋଷ ବୁଝାମଣାର ସମାଧାନ ହେବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ଯେଉଁ ଆଇନ ଅନୁସାରେ ସେମାନେ ଅଭିଯୋଗ କରିଛନ୍ତି, ଯେଉଁ ଆଇନ ଅନୁସାରେ ସେମାନେ ମାମଲା ରୁଜୁ କରିଛନ୍ତି, ସେ ଆଇନ ଅନୁସାରେ ବାବୁସାନଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। କାହିଁକି ନା ଏ ଘଟଣାରେ ପୂର୍ବରୁ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି। ତେବେ କେବଳ ବାବୁସାନଙ୍କର ବୟାନ ରେକର୍ଡ କରିସାରିବା ପରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ଘଟଣା ସାମ୍ନାକୁ ଆସିଲା। ତେବେ ଯଦିଓ ପାରିବାରିକ ବିବାଦ ରହିଛି, ପରିବାର ପରିବାର ମଧ୍ୟରେ ଆପୋଷ ବୁଝାମଣା ଚାଲିଛି, ସମସ୍ତେ ଚାହୁଁଛନ୍ତି ଖୁବ୍ ଶୀଘ୍ର ଏ ବିବାଦର ସମାଧାନ ହେଉ। ତେଣୁ ସେହାରି ମଧ୍ୟରେ ପୋଲିସ ମଧ୍ୟ ଆଶା ରଖିଛି ଯେତେ ଶୀଘ୍ର ବାବୁସାନ ଥାନାରେ ହାଜର ହେବେ, ତାଙ୍କର ବୟାନ ରେକର୍ଡ କରାଯିବ। ବୟାନ ରେକର୍ଡ କରିବା ପରେ ବାବୁସାନ ପୋଲିସକୁ କ'ଣ କହୁଛନ୍ତି?
ବିଲକୁଲ ଦୀପକ, ଏ ମାମଲାରେ ବର୍ତ୍ତମାନ ସୁଦ୍ଧା ମୋଟ 8 ଜଣଙ୍କର ବୟାନ ରେକର୍ଡ କରାଯାଇ ସାରିଛି, କିନ୍ତୁ ସମସ୍ତଙ୍କର ସେଇ ଅପେକ୍ଷା ରହୁଛି ଯେ ବାବୁସାନଙ୍କୁ କେବେ ପଚରାଉଚରା କରାଯିବ ଏବଂ ବାବୁସାନ କେତେବେଳେ ନିଜର ଉତ୍ତର ରଖିବେ ଏବଂ ମିଡିଆକୁ ମଧ୍ୟ ନିଜର ପ୍ରତିକ୍ରିୟା ଦେବେ। ବହୁତ ବହୁତ ଧନ୍ୟବାଦ ଦୀପକ ଯୋଡ଼ି ହୋଇଥିଲେ, ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।